ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ଆମେ ଦ୍ୱିଘାତ ସମୀକରଣ, ଯେଉଁଟାକି ତୁମର ଦଶମ ଶ୍ରେଣୀ ଗଣିତ ବହିରେ ରହିଛି, SI 2 ସିଲାବସ୍ର ଫାର୍ଷ୍ଟ ଚାପ୍ଟର ଆମେ କହିବା ୟାକୁ। ତ ତାର କିଛି MCQ, କିଛି ମାନେ କ'ଣ, ଟୋଟାଲ୍ ଆମେ 17ଟା MCQ discus କରିନେଇଥିଲେ ଏହାର ପୂର୍ବ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ 18 ନମ୍ବରରୁ ନେଇକି ଆଉ ବାକି ତକ MCQକୁ ଆଲୋଚନା କରିବା, ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ଆଉ ପଢ଼ିଲା ବେଳେ ଯେକୌଣସି ଜାଗାରେ ତୁମକୁ ଯଦି ଡାଉଟ୍ ଆସୁଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବ ଯେ କେଉଁଠି ଏକ୍ଜାକ୍ଟଲି ତୁମର ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି? ତାହେଲେ ଚାଲ, 17 ନମ୍ବର ଆମେ କୋଶ୍ଚିନ୍ ପର୍ଯ୍ୟନ୍ତ କରିଥିଲେ। ତାର ଯଦି ଭିଡ଼ିଓର ତୁମେ ଲିଙ୍କ୍ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ରେ ତୁମମାନଙ୍କୁ ମିଳିଯିବ, ଯାଇକି ଦେଖି ନେଇପାରିବ, ଠିକ୍ ଅଛି, ପାର୍ଟ 1 ଭିଡ଼ିଓକୁ। ତ ଇଏ ହେଉଛି ପାର୍ଟ 2 ଭିଡ଼ିଓ, ଯେଉଁଠି ଆମେ 18 ନମ୍ବରରୁ ନେଇକି ଆଉ ବାକି ତକ କୋଶ୍ଚିନ୍ କରିବା। ତ 18 ନମ୍ବର କ'ଣ କହିଛି? P x square plus q x plus r equal to 0 ସମୀକରଣର ବୀଜଦ୍ୱୟର ଗୁଣଫଳ ହେଉଛି 1 ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଠିକ୍ ଅଛି। ବୀଜଦ୍ୱୟର ଗୁଣଫଳ ଦେଇଦେଲା 1। ଗୁଣଫଳ ଦେଇଦେଲେ କ'ଣ ହେଲା ନା ଆଲଫା ଇଣ୍ଟୁ ବିଟା, ମାନେ ଆଲଫା ବିଟାଟା ଦେଇଦେଲା 1। ତାହେଲେ ଏ ଭିତରୁ କେଉଁଟା ଠିକ୍ ହେବ ବୋଲି କହିଛି। ଆଲଫା ବିଟା ଯଦି 1 ଦେଇଦେଲା, ତାହେଲେ ଆଲଫା ବିଟାର ଭ୍ୟାଲୁ କ'ଣ ହେବ? ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ, ଜାଣିଛ ନା କି? C by a equal to କେତେ ହେଇଯିବ? 1 ହେଇଯିବ। ତାହେଲେ ସିଟା ଏଠି କିଏ ଅଛି? ସିଟା ଅଛି ଆର୍ ଅଛି। ଏଟା କିଏ ଅଛି ଏଠି? ପି ଅଛି ଆର୍ଟା। ତାହେଲେ ପକାଅ, ସି ଜାଗାରେ ଆମେ ପକାଇଦେବା କ'ଣ? ଆର୍ ପକାଇଦେବା, ଠିକ୍ ଅଛି। ବାଇ ଏ ଜାଗାରେ ଆମେ ପକାଇବା ପି ଇକ୍ୱାଲ୍ ଟୁ 1। ତାହେଲେ କ'ଣ ହେବ କହିଲ? ଏଟାକୁ ବଜ୍ର ଗୁଣନ କଲେ ଆର୍ ଇକ୍ୱାଲ୍ ଟୁ ପି ହେଇଯିବ ଆନ୍ସର୍। ତାହେଲେ ଦେଖ, ଆର୍ ଇକ୍ୱାଲ୍ ଟୁ ପି କେଉଁଠି ଅଛି? ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଠିକ୍ answer, r equal to p। Next 19 number, ଯେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2/3 ଓ 3, ସେଇ ସମୀକରଣଟି କ'ଣ ହେବ? ଠିକ୍ ଅଛି। ମୂଳ ଦୁଇଟା 2/3 ଆଉ ଗୋଟେ 3। ତାହେଲେ ଆଲଫା ଗୋଟେ ମୂଳ, ଯେଉଁଟାକି 2/3, ଆଉ ଗୋଟେ ବିଟା ହେଉଛି ଗୋଟେ ମୂଳ, ଯାହାର ଯିଏ ହେଉଛି ଭ୍ୟାଲୁ 3, ଠିକ୍ ଅଛି। ଆଲଫା ହେଉଛି 2/3 ଆଉ ବିଟା ହେଉଛି 3। ତାହେଲେ ସେ କହିଛି ସମୀକରଣଟା କ'ଣ ହେବ, ଠିକ୍ ଅଛି। ତ ଏଇଠି ତ ଜାଗା ହେବନି, ତ ମୁଁ ତୁମମାନଙ୍କୁ ହ୍ୱାଇଟ୍ ବୋର୍ଡ଼କୁ ନେଇକି ଚାଲୁଛି। ଦେଖନ୍ତୁ, ଆଲଫାର ଭ୍ୟାଲୁ ହେଉଛି 2/3, ବିଟା ହେଉଛି 3। ତାହେଲେ ସମୀକରଣ ଗଠନ ପାଇଁ ସୂତ୍ର ଆମେ ଜାଣିଛନ୍ତି କ'ଣ? ସମୀକରଣ ଗଠନର ସୂତ୍ର କ'ଣ କହିଲ? ସମୀକରଣ ଗଠନର ସୂତ୍ରଟା ହେଉଛି ଆମର କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ କ'ଣ ହେବ? ଆଲଫା ପ୍ଲସ୍ ବିଟା, ମାନେ ବୀଜଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ, ତାପରେ କ'ଣ ହେବ? ପ୍ଲସ୍ ଆଲଫା ବିଟା, ମାନେ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଇଏ ହେଉଛି ସମୀକରଣ ଆମର କ'ଣ ଗୋଟେ ଦ୍ୱିଘାତ ସମୀକରଣ ଗଠନ ପାଇଁ ଇଏ ହେଉଛି ସୂତ୍ର। ତାହେଲେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ରହିବାକୁ ଦିଅ, ମାଇନସ୍କୁ ମାଇନସ୍, ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ପକାଇବା ଆଲଫା କେତେ? 2/3 ନା କି? ପ୍ଲସ୍ ବିଟା କେତେ ଅଛି? 3 ଅଛି। ଇଣ୍ଟୁ ଏକ୍ସ, ଏକ୍ସ ରହିବା, ପ୍ଲସ୍ ଆଲଫା ଇଣ୍ଟୁ ବିଟା, ମାନେ 2/3 ଇଣ୍ଟୁ କେତେ ହେବ? 3 ହେବ, ଇକ୍ୱାଲ୍ ଟୁ 0। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏକ୍ସ ସ୍କୋୟାର ରହିବାକୁ ଦିଅ, ମାଇନସ୍ ଏଟାକୁ ଆମେ ଯଦି ମିଶାଇବା କ'ଣ ହେବ କହିଲ? 2 ପ୍ଲସ୍ ମାନେ କେତେ ବାହାରିବ? 3 ବାହାରିବ ନା ଲସାଗୁ? 3 ବାହାରିଲେ 3 3 କଟିଲା, 2 ଗଲା, ଏଠି କିଛି ନାହିଁ, ମାନେ 1 ଅଛି, 1 କଟିକି ସେ ଉପରକୁ ଯିବ, କେତେ ହେବ? 1 କଟିଲା, କେତେ ହେଇଯିବ କହିଲ? 3 ହେଇଯିବ, ଠିକ୍ ଅଛି। 1 ତିରିକି 3, 3 ତିରିକି 9, ଓକେ। ତାହେଲେ ଇଣ୍ଟୁ ଏକ୍ସ ହେବ, ପ୍ଲସ୍ କେତେ ହେବ କହିଲ? ଏଇଟା 3 3 କ୍ୟାନସେଲ୍ ହେଇଯିବ, ଇଏ ରହିଗଲା 2 ଇକ୍ୱାଲ୍ ଟୁ 0। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ 11/3 ହେବ ନା କି? ଏକ୍ସ ସ୍କୋୟାର ମାଇନସ୍ 11/3 ଏକ୍ସ ପ୍ଲସ୍ 2 ଇକ୍ୱାଲ୍ ଟୁ 0, ଠିକ୍ ଅଛି। ୟାକୁ ପୁଣି ଆଉ ଟିକେ ସମାଧାନ କରିବା, 3 ବାହାରିବ ଲସାଗୁ ନା କି? ତାହେଲେ ଏଇଟା କିଛି ନାହିଁ, ମାନେ 1 ଅଛି, କଟିଲା, ଉପରକୁ ଗଲା କେତେ? 3 x square minus 11 x plus 2 ତିରିକି କେତେ ହେଇଯିବ? 6, ଇକ୍ୱାଲ୍ ଟୁ 0 ହେଇଯିବ। ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ ନା 3 x square minus 11 x plus 6 equal to 0। ଦେଖ, ଏ ଯେଉଁ 3ଟା ବଜ୍ର ଗୁଣନ ହେଇଗଲା ଶୂନ ସହିତ, ଏଠି ଶୂନ ହେଇଗଲା। ତାହେଲେ ଆମର କ'ଣ ଆସିଲା ଇକ୍ୱେସନ୍ଟା? 3 x square minus 11 x plus 6। ଏଇଟା ଯେଉଁଠି ଅଛି ତୁମର ଆନ୍ସର୍ ହେଇଯିବ ସେଇଟା। ଦେଖ କେଉଁଠି ଅଛି ଅପସନ୍। ଅପସନ୍ ଅଛି ଡିରେ, 3 x square minus 11 x plus 6। ଇଏ ହେଇଗଲା ତୁମର ଆନ୍ସର୍, ବୁଝା ପଡ଼ୁଛି? ତାପରେ ଆସ 20 ନମ୍ବରକୁ। ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ଠିକ୍ ଅଛି। ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ଯଦି ବର୍ଗ ସହିତ ସମାନ ହେବ, ତାହେଲେ ସଂଖ୍ୟାଟା କେତେ? ଦେଖ, ମନେକର ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟାଟା ହେଉଛି ଏକ୍ସ, ସେ ତା ବର୍ଗ ସହିତ ସମାନ, ମାନେ ଏକ୍ସ ସ୍କୋୟାର ସହିତ ସମାନ, ଠିକ୍ ଅଛି। ତାହେଲେ ଏଠି ତୁମକୁ ଯେଉଁ ଅପସନ୍ ଯାକ ଦେଇଛି, ଆମର ଇଜି ରହିବ କ'ଣ? ଅପସନ୍କୁ ପୁଟ୍ କରିକି ଆମେ ବାହାର କରିଦେବା। ଦେଖ, ଯଦି 1କୁ ମୁଁ ଏଠି ପୁଟ୍ କରିବି, 1 ପୁଟ୍ କଲେ କ'ଣ ହେବ? 1 ଇକ୍ୱାଲ୍ ଟୁ 1ର ସ୍କୋୟାର, ଇଏ ଠିକ୍ ହେଲା ନାଇଁ କି? ସେଭଳିଆ ଆଉ କେଉଁଟା ଅଛି କି? ମାଇନସ୍ 1ଟାକୁ ପକେଇକି ଦେଖ। ମାଇନସ୍ 1ଟା ପକେଇଲେ କ'ଣ ହେବ? ମାଇନସ୍ 1 ଇକ୍ୱାଲ୍ ଟୁ ମାଇନସ୍ 1ର ସ୍କୋୟାର ହେଇପାରିବ କି? ହେବନି, କାହିଁକିନା ଏଇଟା ଆସିବ ପ୍ଲସ୍ 1, ଇଏ ହେଇଯିବ ମାଇନସ୍ 1। ତ ଏଇ ଇକ୍ୱାଲ୍ ଟୁ ହେବନି, not equal to ହେଇଯିବ। ତ ଆମର ଆନ୍ସର୍ ହେଇଯିବ କ'ଣ ନା ଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, 1। ବୁଝା ପଡ଼ିଲା? ନେକ୍ସଟ 21, ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଲେ ସମୀକରଣଟି କ'ଣ ହେବ ବୋଲି କହିଛି। ଠିକ୍ ଅଛି, ଗୋଟେ ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 2। ତାହେଲେ ଆମେ ହ୍ୱାଇଟ୍ ବୋର୍ଡ଼କୁ ଯିବା। ଦେଖ କ'ଣ କହିଛି ନା ଗୋଟେ ସଂଖ୍ୟା, ମନେକର ସଂଖ୍ୟାଟି ହେଉଛି ଆମେ ଏକ୍ସ ନେଇଯିବା। ଠିକ୍ ଅଛି, ସଂଖ୍ୟାଟିକୁ ଆମେ ଏକ୍ସ ନେଇଯିବା, ସରି, ତାହେଲେ ମନେକର ସଂଖ୍ୟାଟିକୁ ଆମେ ନେଇଯିବା କ'ଣ ନା ସଂଖ୍ୟାଟି ହେଉଛି ଆମର ଏକ୍ସ। ଠିକ୍ ଅଛି, ତାହେଲେ ତା ବ୍ୟୁତ୍କ୍ରମ କ'ଣ ହେବ କହିଲ? ବ୍ୟୁତ୍କ୍ରମଟା କ'ଣ ହେବ? ବ୍ୟୁତ୍କ୍ରମ ତୁମର ହେଇଯିବ 1/x, ନାଇଁ କି? ଏକ୍ସର ବ୍ୟୁତ୍କ୍ରମ କ'ଣ ହେଇଯିବ? 1/x। ତାହେଲେ ସେ ଆମକୁ କୋଶ୍ଚିନ୍ କହିଛି କ'ଣ? ସଂଖ୍ୟା ପ୍ଲସ୍ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 2। ତାହେଲେ x plus 1/x equal to 2 ଏଇଟା ଦେଇଛି। ତାହେଲେ ସମୀକରଣଟା କ'ଣ ହେବ ବୋଲି କହିଛି। ତ ଦେଖ, ଆମେ ୟାକୁ ପ୍ରୋସିଡ଼ କରିବା। ଏକ୍ସ ବାହାରିଯିବ ଲସାଗୁ, କ'ଣ ହେଇଯିବ? X into x, x square plus 1 equal to 2। ଏହାକୁ ଆମେ କରିଦେବା ବଜ୍ରଗୁଣନ, କ'ଣ ଆସିବ? X square plus 1 equal to 2x ହେଇଯିବ। ଏହାକୁ ଗୋଟେ ସାଇଡ଼୍ କର। ଗୋଟେ ସାଇଡ଼୍ କଲେ କ'ଣ ହେବ? ଏକ୍ସ ସ୍କୋୟାର, ଇଏ ଟୁ ଏକ୍ସଟା ପ୍ଲସ୍ରେ ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ଟୁ ଏକ୍ସ ହେଇଯିବ, ପ୍ଲସ୍ ୱାନ୍କୁ plus 1 equal to 0। ଏଇଟା ହେଇଯିବ ଆମର answer, x square minus 2x plus 1। କେଉଁଠି ଅଛି ଦେଖ answer, x square minus 2x plus 1। Okay, option ସିରେ ଅଛି। ଦେଖ, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। X square plus b x plus c equal to 0 ସମୀକରଣର ମୂଳଦ୍ୱୟ ହେଉଛି ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ ବୋଲି କହୁଛି। ତାହେଲେ ଚାଲ ବାହାର କରିବା। ଦେଖ, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଗୋଟେ ସୂତ୍ର ଆମେ ଜାଣିଛନ୍ତି। Alpha square plus beta square equal to କ'ଣ ହେବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇ ସୂତ୍ରଟା ଆମକୁ ଜଣାଅଛି ନା କି? ତାହେଲେ ବର୍ତ୍ତମାନ ଆଲଫା ଜାଗାରେ ଆମେ ପକାଇ ପାରିବା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ହେବ? ମାଇନସ୍ ବି ବାଇ ଏ, ନା କି? ମାଇନସ୍ ବି ବାଇ ଏ ଏହାର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ଟୁ ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ, ନା କି? ତ ଏ ବି ସି ଜାଗାରେ କ'ଣ ଅଛି ଦେଖିବା। ଏ ଜାଗାରେ ଏ ଅଛି, ବି ଜାଗାରେ ବି ଅଛି, ସି ଜାଗାରେ ସି ଅଛି। ତ ଆମକୁ ଚେଞ୍ଜ କରିବାର କିଛି ଆବଶ୍ୟକତା ନାହିଁ। ତାହେଲେ ୟାକୁ ହିଁ ଆମେ ପ୍ରୋସିଡ଼ କରିବା। ତ ଦେଖ କ'ଣ ହେବ? ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯିବ? ବି ସ୍କୋୟାର ହେଇଯିବ, ପ୍ଲସ୍ ବାଇ ଏ ସ୍କୋୟାର ହେବ, ମାଇନସ୍ ଟୁ ସି ବାଇ ଏ ହେବ। ଠିକ୍ ଅଛି, ତ ୟାକୁ ଆମେ ଫେଡ଼ିଦେବା। କ'ଣ ହେଇଯିବ? ଏ ସ୍କୋୟାର ଏଠୁ ଲସାଗୁ ବାହାରିବ ନା, ଏ ଆଉ ଏ ଭିତରେ, ଏ ସ୍କୋୟାର ଆଉ ଏ ଭିତରେ ଏ ସ୍କୋୟାର ହିଁ ଲସାଗୁ ବାହାରିବ। ଏ ସ୍କୋୟାର କଟିଲା, ଦେନ୍ ଉପରକୁ ଗଲା କ'ଣ? ବି ସ୍କୋୟାର ମାଇନସ୍ ଏ ଗୋଟେ କଟିବ, ଏ ଉପରକୁ ଯିବ, କ'ଣ ହେବ? ଟୁ ଏ ସି। ଠିକ୍ ଅଛି, ତାହେଲେ ଇଏ ହେଇଯିବ ତୁମର answer, b square minus 2ac by a square। ଅଛି କି? B square minus 2ac by a square, 2ca ଯାହା 2ac ସେୟା। ଠିକ୍ ଅଛି, ତ ଅପସନ୍ ସି ହେବ ଠିକ୍ ଆନ୍ସର୍ ୟାର। ବୁଝା ପଡ଼ୁଛି? ନେକ୍ସଟ 23 ନମ୍ବରକୁ ଯିବା। ଯଦି x square minus p x plus q equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ beta, then alpha square plus beta ସ୍କୋୟାରର ମାନ କେତେ ବୋଲି କହିଛି। ଠିକ୍ ଅଛି, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ। ଓକେ, ତ ୟାକୁ ମଧ୍ୟ କରିବା। ଦେଖ, alpha square plus beta square ମାନେ ଆମେ କ'ଣ ଲେଖିଦେଇପାରିବା? Alpha square into beta square equal to ଆମେ ଲେଖିଦେଇପାରିବା ଆଲଫା ବିଟାର ହୋଲ୍ ସ୍କୋୟାର ବୋଲି ଲେଖିପାରିବା, ପାରିବା ନା ନାହିଁ? ତାହେଲେ ଆଲଫା ବିଟା ସୂତ୍ର ଆମେ ଜାଣିଛନ୍ତି କ'ଣ? ସି ବାଇ ଏ। ଠିକ୍ ଅଛି, ସି ବାଇ ଏର ହୋଲ୍ ସ୍କୋୟାର ହେଇଯିବ ଇକ୍ୱାଲ୍ ଟୁ, ଏଠି ସି ଜାଗାରେ କ'ଣ ଅଛି? କ୍ୟୁ ଅଛି। ଏ ଜାଗାରେ କ'ଣ ଅଛି? କିଛି ନାହିଁ, ମାନେ 1 ଅଛି। ତାହେଲେ ସି ଜାଗାରେ ଆମେ କ୍ୟୁ ପକାଇ ଦେଇପାରିବା। କ୍ୟୁର କ'ଣ ହେଇଯିବ? ହୋଲ୍ ସ୍କୋୟାର ହେବ, ନାଇଁ କି? ତ କ୍ୟୁ ସ୍କୋୟାର ହେବ ଆମର କରେକ୍ଟ ଆନ୍ସର୍। କେଉଁଠି ଅଛି କ୍ୟୁ ସ୍କୋୟାର? ଅପସନ୍ ଡିରେ ଅଛି। ବୁଝା ପଡ଼ିଲା? Next 24 number, 4y square minus 21y plus 20 equal to 0 ସମୀକରଣର ବୀଜ ଦ୍ୱୟ ନିରୂପଣ କର ବୋଲି କହିଛି। ବୀଜ ଦୁଇଟା ବାହାର କରିବା ପାଇଁ କହିଛି। ଠିକ୍ ଅଛି, ତ ଦେଖିବା ହ୍ୱାଇଟ୍ ବୋର୍ଡ଼ରେ। ତ ଦେଖ କ'ଣ ଥିଲା ଆମର ଇକ୍ୱେସନ୍ଟା, 4y square minus 21y plus 20। ତାହେଲେ ଏଇଠୁ ଆମେ କ'ଣ କରିବା ନା ପ୍ରଥମେ ଆମେ ଡିଟାକୁ ବାହାର କରିଦେବା। ଠିକ୍ ଅଛି, ଡି ମାନେ କ'ଣ? B square minus 4ac। ଠିକ୍ ଅଛି, କାହିଁକି ଡିଟା ମୁଁ ବାହାର କରୁଛି ଆଗକୁ କହିବି। ଠିକ୍ ଅଛି, ତ ମୁଁ ଡାଇରେକ୍ଟ ବାହାର କରିଦେଉଛି। ବି ସ୍କୋୟାର କହିଲେ ମାଇନସ୍ 21ର ସ୍କୋୟାର ହେବ। ମାଇନସ୍ 21ର ସ୍କୋୟାର କେତେ ହେଇଯିବ? 441। କରିକି ଦେଖିନିଅ। ଠିକ୍ ଅଛି, ତ ଜଲ୍ଦି ମୁଁ କହିଦେଉଛି କାହିଁକିନା ଟାଇମ୍ ୱେଷ୍ଟ ହେବ। ତୁମମାନେ ଏଇଟା କାଲକୁଲେସନ୍ କରିବ। ମାଇନସ୍ 21ର square minus 4ac, 4ac କହିଲେ ଫୋର୍ ଇଣ୍ଟୁ ଏ କହିଲେ କ'ଣ? ଚାରି। ତ ଚାରି ଚଉକୁ 16, ଇଣ୍ଟୁ ସି କହିଲେ 20। ତାହେଲେ 16 ଇଣ୍ଟୁ 20 କେତେ ହେବ?
16 ଦୁଣେ 32, ତ 320 ହେଇଯିବ ଆନ୍ସର୍। ନେକ୍ସଟ କ'ଣ ହେବ? 420 ମାଇନସ୍ ତିନି, ସରି, 441 ମାଇନସ୍ 320 କେତେ ଆସିବ? 121 ଆସିବ। ତାହେଲେ ଡିଟା ଆମର ଆସିଗଲା କେତେ? 121। ତାହେଲେ ଆମେ ଜାଣିଛନ୍ତି ଗୋଟେ ସୂତ୍ର କ'ଣ? ମୂଳଦ୍ୱୟ ନିରୂପଣ କରିବା ପାଇଁ ହେଲେ ଆଲଫା ବିଟାର ଆମେ ଜାଣିଛନ୍ତି କ'ଣ? ଆମେ ଏଠି ଲେଖିପାରିବା ଆଲଫା ପାଇଁ ଗୋଟେ ସୂତ୍ର minus b plus minus plus, sorry, alpha ପାଇଁ ଆମେ ଲେଖିବା କ'ଣ? ମାଇନସ୍ ବି ପ୍ଲସ୍ କ'ଣ ହେବ? ରୁଟ୍ ଓଭର୍ ଅଫ୍ ଡି ଲେଖିପାରିବି ନା, ଯେଉଁଟାକି b square minus 4 ac ଅଛି, ଇଣ୍ଟୁ, ସରି, ବାଇ 2 ଏ। ସେଭଳିଆ ଆମେ ବିଟା ପାଇଁ ମଧ୍ୟ ଲେଖିପାରିବା minus b minus root over of d by 2 a ଲେଖିପାରିବା। ତ ନେକ୍ସଟ ମାଇନସ୍ ବି ଜାଗାରେ ଆମେ ପକାଇବା କ'ଣ? ବି ଜାଗାରେ କେତେ ଅଛି? ମାଇନସ୍ 21 ଅଛି। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଇଣ୍ଟୁ, ସରି, 21 ହେଇଯିବ, plus root d। Root d ମାନେ କେତେ ପକାଇବି ମୁଁ? 121। ମୁଁ ଆଗରୁ କାଟି ଦେଇଛି ଭ୍ୟାଲୁଟା, ଯେଉଁଟା ଆଗକୁ ମୁଁ କହିଥିଲି ଯେ କହିବି ବୋଲି, କାହିଁକି ଡିଟା ମୁଁ ବାହାର କରୁଛି। ତ ଏଥିପାଇଁ କାଟୁଛି, କାହିଁକିନା ବାରମ୍ବାର ଆମକୁ କାଲକୁଲେସନ୍ କରିବା ପାଇଁ ପଡ଼ିବନି। ତାପରେ 2 ଏ, 2 ଇଣ୍ଟୁ 4 ହେଇଯିବ। ଓକେ, ନେକ୍ସଟ ବିଟାଟାର ଆମେ ସେମିତି ବାହାର କରିବା। ମାଇନସ୍ ବି ଜାଗାରେ ଆମେ ମାଇନସ୍ 21 ପକାଇଲେ କେତେ ଆସିବ? 21 ଆସିବ, ମାଇନସ୍ ଏଇ ଯେଉଁ 121ର ରୁଟ୍ ଓଭର ବାଇ 2 ଏ କହିଲେ ସେଇ 8 ହେଇଯିବ। ଡାଇରେକ୍ଟ ମୁଁ କରିଦେଉଛି, ଠିକ୍ ଅଛି। ତାପରେ ଦେଖ, 21 ପ୍ଲସ୍ 121ର ରୁଟ୍ ଓଭର ଯଦି ଆମେ କାଢ଼ିବା କେତେ ଆସିବ? 11 ଆସିବ, ବାଇ 8। ସେଭଳିଆ ଆମେ ବିଟାର କଥା ଦେଖିଲେ କ'ଣ ହେବ? 21 ମାଇନସ୍ 11 ଆସିବ ୟାର ରୁଟ୍ ଓଭର ବାଇ 8। ତ ୟାକୁ ଆମେ କରିବା, କ'ଣ ହେଇଯିବ କହିଲ? 21 ପ୍ଲସ୍ 11 କେତେ ହେଇଯିବ? 32 ହେଇଯିବ ନା? 32 ବାଇ 8। ତ କେତେ ହେଇଯିବ? କ୍ୟାନସେଲ୍ କଲେ 4 ହେଇଯିବ। ସେଭଳିଆ ଆମେ ବିଟା କଥା ଯଦି ଦେଖିବା, କ'ଣ ହେବ? 21 ମାଇନସ୍ 11 କଲେ କେତେ ହେଇଯିବ? 10 ହେଇଯିବ, ବାଇ 8। ତାହେଲେ ଆମେ 2ରେ କ୍ୟାନସେଲ୍ କରିବା, 2 ଚଉକୁ 2 ପଞ୍ଚା, ତାହେଲେ କେତେ ହେଇଯିବ କହିଲ? 5 ବାଇ 4 ହେଇଯିବ। ତାହେଲେ ଆଲଫା ଆଉ ବିଟା ଆମର କ'ଣ ଆସିଲା? ମୂଳ ଦୁଇଟା ଆସିଲା, 4 ଗୋଟେ, 5 ବାଇ 4 ଗୋଟେ। ତାହେଲେ କେଉଁଠି ଅଛି ଆନ୍ସରରେ ଆମେ ଦେଖ, 4 ଗୋଟେ, 5 ବାଇ 4 ଗୋଟେ। ତ ଏଠି ଅପସନ୍ ଏ ଅଛି, 24 ନମ୍ବରର ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 25 number question. 25 number question କହୁଛି x square minus p x plus 8 equal to 0 ସମୀକରଣଟି କ'ଣ ହେବ ନା ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ବୋଲି କହୁଛି, ଠିକ୍ ଅଛି। ଗୋଟେ ମୂଳ ଅପରଟିର ଦୁଇ ଗୁଣ ମାନେ ଗୋଟାକୁ ଯଦି ମୁଁ ଆଲଫା ନେବି, ଆଉ ଗୋଟେ କେତେ ଆସିବ ନା 2 ଆଲଫା ଆସିବ, ଠିକ୍ ଅଛି। ତାହେଲେ ଏଠି ଆମେ କେମିତି ବାହାର କରିବା ପିର ମାନ? ପିର ମାନ ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆଲଫା ପ୍ଲସ୍ ବିଟା କାଢ଼ିବାକୁ ପଡ଼ିବ। ଆଲଫା ପ୍ଲସ୍ ବିଟା, ବିଟା ଜାଗାରେ କିଏ ଅଛି? 2 ଆଲଫା ଅଛି। ତ ମୁଁ ଏଠି 2 ଆଲଫା ପକାଇ ପାରିବି। ତାର ସୂତ୍ର କ'ଣ? Minus b by a। Minus b ଜାଗାରେ କିଏ ଅଛି? ମାଇନସ୍ ପି ଅଛି। ତାହେଲେ ଏଠି ମାଇନସ୍ ବି ଜାଗାରେ ମୁଁ ପକାଇ ପାରିବି କ'ଣ? Minus P. Minus P ହେଲେ ଏଠି କ'ଣ ହେଇଯିବ? ପ୍ଲସ୍ ପି ହେଇଯିବ ନା? ଦେଖ, ମୁଁ ପକାଇକି ଦେଖୁଛି। Minus into minus p by a କହିଲେ କିଏ? 1। ତାହେଲେ alpha plus 2 alpha equal to 3 alpha equal to ଆମର ହେଇଯିବ କ'ଣ? ପି ହେଇଯିବ, ଠିକ୍ ଅଛି, ପ୍ଲସ୍ ପି ହେଇଯିବ। ତ 3 alpha equal to plus p ହେଲେ ଆଲଫା ଇକ୍ୱାଲ୍ ଟୁ ଆମର କେତେ ହେବ କହିଲ? ପି ବାଇ 3 ହେଇଯିବ ନା କି? ଆଲଫାର ମୂଲ୍ୟ ଆସିଗଲା କେତେ? ପି ବାଇ 3, ବୁଝିହେଲା? ନେକ୍ସଟ ଆମକୁ କ'ଣ କରିବାର ଅଛି? ପିର ମୂଲ୍ୟ ବାହାର କରିବାର ଅଛି। ଏବେ ଆସିଲା କି ପିର ମୂଲ୍ୟ? ଆସିନି। ତାହେଲେ ଆମେ ଆଉ ଗୋଟେ ସୂତ୍ର ଜାଣିଛନ୍ତି ଯେ alpha into beta। Alpha into beta କହିଲେ ଏଠି କ'ଣ ହେବ? ଆଲଫା ଇଣ୍ଟୁ 2 ଆଲଫା ହେବ, equal to c by a। C କହିଲେ 8, ଏ କହିଲେ 1 ଅଛି, ଠିକ୍ ଅଛି। ତ ସେଇଭଳିଆ କେତେ ହେଇଯିବ? 2 ଆଲଫା ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ସରି, 2 ଆଲଫା ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ କହିଲ ନା 8 ହେଇଯିବ। 2 ଆଲଫା ସ୍କୋୟାର ଇକ୍ୱାଲ୍ ଟୁ 8 ହେଇଯିବ ନା? ତ ଆଲଫା ଜାଗାରେ ଆମେ ଏଠି ପକାଇ ଦେଇପାରିବା ପି ବାଇ 3 ପକାଇ ଦେଇପାରିବା, ଠିକ୍ ଅଛି। ତାହେଲେ 2 ଆଲଫା ସ୍କୋୟାର ଇକ୍ୱାଲ୍ ଟୁ 8 ଦେଇଛି। ଆମେ ଟିକେ ଆଉ ଟିକେ ସହଜିଆ କରିବା, ଠିକ୍ ଅଛି। ସହଜିଆ କେମିତି କରିବା ନା ଦେଖ, ଏ ଟୁଟାକୁ ମୁଁ ଆରପଟକୁ ନେଇଯିବି। ଆଲଫା ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇଟା 8 ବାଇ 2 ହେଇଗଲେ କେତେ ହେଇଯିବ କହିଲ? 4 ହେଇଯିବ ନା? ଆଲଫା ସ୍କୋୟାର ଇକ୍ୱାଲ୍ ଟୁ 4 ହେଇଗଲା। ତ ଆଲଫାର ଭ୍ୟାଲ୍ୟୁ କେତେ ଆସିବ କହିଲ ଏଠି ନା 2 ହେଇଯିବ। ରୁଟ୍ ଓଭର କରିଦେଲେ, ମାନେ ଏପଟକୁ ନେଇଗଲେ ରୁଟ୍ ଓଭର ହେଇଯିବ। ତ ଆଲଫାର ଭ୍ୟାଲ୍ୟୁ ହେଇଗଲା 2। ତାହେଲେ ଆମକୁ ଆସିଛି କ'ଣ ଏଠି ନା alpha equal to p by 3 ଆସିଛି। ତ ଆଲଫା ଇକ୍ୱାଲ୍ ଟୁ 2 ଆସିଲା। ତାହେଲେ ପି ବାଇ 3 ଏ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, ତାହେଲେ କ'ଣ ହେବ କହିଲ? P by 3 equal to 2 ହେଇଯିବନି? P by 3 equal to 2 ହେଇଯିବ। ତାହେଲେ ପିର ଭ୍ୟାଲୁ କେତେ ହେଇଯିବ କହିଲ? 6 ହେଇଯିବ, ଠିକ୍ ଅଛି। ତ ପିର ମୂଲ୍ୟ କେତେ ଆସିଗଲା? 6 ଆସିଗଲା। ବୁଝା ପଡ଼ିଲା ତ? କେମିତି ହେଲା କହିଲ ନା ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟାର ସୂତ୍ର ପକାଇଲେ, ଯେଉଁଟାକି ମାଇନସ୍ ବି ବାଇ ଏ, ଯେଉଁଠୁ ଆମକୁ ଆଲଫା ଇକ୍ୱାଲ୍ ଟୁ ଆସିଲା କେତେ ନା ପି ବାଇ 3 ଆସିଲା, ଠିକ୍ ଅଛି। ସେଭଳିଆ ଆଲଫା ପ୍ଲସ୍ ଆଲଫା ଇଣ୍ଟୁ ବିଟାର ସୂତ୍ର ପକାଇଲେ, ଯେଉଁଟାକି ଆମର 8 ଆସିଲା।
ଠିକ୍ ଅଛି। ତ alpha square equal to 4 ଆସିଲା, ଆଲଫାଟା 2 ଆସିଲା। ତାହେଲେ ଦେଖ, alpha equal to p by 3, alpha equal to 2, ଅର୍ଥାତ୍ କ'ଣ? ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟା ସମାନ, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟା ମଧ୍ୟ ସମାନ ହେଇଥିବେ। ତ ସେଇଭଳିଆ ଆମେ କଲେ p by 3 equal to 2, ତ ପି ଇକ୍ୱାଲ୍ ଟୁ 6। ତ ଆନ୍ସର୍ ହେବ 6, ଯେଉଁଟାକି ତୁମର ଅପସନ୍ ସିରେ ଅଛି। ଦେଖିପାରୁଛ, 25 ନମ୍ବର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସ 26 ନମ୍ବରକୁ। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ସେମି ଅଧିକ, ଏହାର କ୍ଷେତ୍ରଫଳ 120 ସେମି ସ୍କୋୟାର। ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ବୋଲି କହିଲା। ଠିକ୍ ଅଛି। ତାହେଲେ ସେ କ'ଣ କହିଲା ଆମକୁ ଏଠି? ଏପଟେ କରିବା। ଦେଖ, ଦୈର୍ଘ୍ୟ କହିଲା କେତେ ନା ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେମି ଅଧିକ। ଧରିନିଅ ମୁଁ ପ୍ରସ୍ଥକୁ ଏଠି ନେଉଛି ନା ଏକ୍ସ ନେଉଛି। ଠିକ୍ ଅଛି। ତାହେଲେ ଦୈର୍ଘ୍ୟଟା କେତେ ହେବ କହିଲ? ଦୈର୍ଘ୍ୟଟା ଅବଭିୟସଲି କ'ଣ ହେବ? 2 ସେମି ଅଧିକ କହିଛି ପ୍ରସ୍ଥଠୁ, ମାନେ ଏକ୍ସ ପ୍ଲସ୍ 2 ହେବନି? ଦୈର୍ଘ୍ୟଟା ହେବ ଏକ୍ସ ପ୍ଲସ୍ 2। ତାହେଲେ କ୍ଷେତ୍ରଫଳ ଆମେ ଜାଣିଛନ୍ତି, ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କଲେ କେତେ ହେଇଯିବ? ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 2 ନା କି? X into x plus 2 equal to କେତେ ଦେଇଛି ଆମକୁ? 120 ଦେଇଛି ନା? X into x plus 2 equal to 120 ଦେଇଛି। ତାହେଲେ ଆମେ ଏଟାକୁ ଗୁଣିଦେବା ଯଦି, କ'ଣ ହେବ କହିଲ? ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେଇଯିବ? X square plus 2 x equal to 120। ୟାକୁ ଗୋଟେ ସାଇଡ଼୍ କର, କ'ଣ ହେବ ଦେଖିବା। X square plus 2 x minus 120 equal to 0। ଏଇ ସମୀକରଣଟା କେଉଁଠି ଅଛି କି? X square plus 2 x minus 120, x square plus 2 x equal to 120। ତ ଏଇଠୁ ହିଁ ରଖିଦେଇଛି, ସେ ଆଗକୁ ପ୍ରୋସିଡ଼ କରିନି। ତ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ 26 ନମ୍ବର ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍। ଯେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 8, ଗୁଣଫଳ 15, ସେହି ସମୀକରଣଟି କ'ଣ ହେବ? କହିଲା ମୂଳଦ୍ୱୟର ସମଷ୍ଟି ହେଉଛି 8, ମାନେ ଆଲଫା ପ୍ଲସ୍ ବିଟାଟା ହେଉଛି 8। ଆଲଫା ପ୍ଲସ୍ ବିଟା କହିଲେ କ'ଣ? ମାଇନସ୍ ବି ବାଇ ଏ, ସେଇଟା ହେଉଛି କେତେ? 8। ଠିକ୍ ଅଛି। ତାହେଲେ ଆଲଫା ପ୍ଲସ୍ ବିଟାଟା 8 କହିଛି, ଆଲଫା ବିଟାଟା 15 କହିଛି, ମାନେ ସି ବାଇ ଏଟା କେତେ ଆମକୁ କହିଲା ନା 15 କହିଲା। ଠିକ୍ ଅଛି। ତ ଆଲଫା କ'ଣ ମାଇନସ୍ ବି ବାଇ ଏଟା 8, ସି ବାଇ ଏଟା 15। ତାହେଲେ ସମୀକରଣଟା କେଉଁଟା ହେବ କହିଲ? ସମୀକରଣଟା ଦେଖିକି କୁହ। ଏଠି ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଇ ଅପସନ୍ ଗୁଡ଼ାକ ଦେଖିଲେ କହିପାରିବ। କାହିଁକି ନା ଦେଖ, ସି ବାଇ ଏ ମାନେ ଏଟାରେ ତଳେ କିଛି ନାହିଁ, ମାନେ ଏଟା ତୁମର କ'ଣ ଥିବ? ଅବଭିୟସଲି 1 ହେଇଥିବ। 1 ହେଲେ କ'ଣ ଏକ୍ସ ସ୍କୋୟାରରୁ ଷ୍ଟାର୍ଟ ହେଇଥିବ। ଠିକ୍ ଅଛି। ତାହେଲେ ଦେଖ, ସବୁ ଜାଗାରେ 1 ଅଛି ଏ। ଠିକ୍ ଅଛି। କେଉଁ ଅପସନ୍ଟା ବି ଆମେ ନେଗ୍ଲେକ୍ଟ କରିପାରିବାନି। ତାପରେ ସି ଜାଗାରେ ତୁମର କେତେ ଥିବ? 15 ଥିବ, ପ୍ଲସ୍ 15। ତାହେଲେ ସି ଜାଗାରେ ପ୍ଲସ୍ 15 କେଉଁଠି କେଉଁଠି ଅଛି? ଏଇଟା ହେବନି, କ୍ୟାନସେଲ୍ ହେଇଗଲା। ଏ ହେବନି, କ୍ୟାନସେଲ୍ ହେଇଗଲା। ତ ଏ ଆଉ ବି ରହିଲା ତୁମର। ଠିକ୍ ଅଛି। ତାପରେ ଏଠି ମାଇନସ୍ ବି ବାଇ ଏ କହିଛି, ଯେଉଁଟାକି ପ୍ଲସ୍ 8 ଅଛି। ପ୍ଲସ୍ 8 ହେଇଛି ମାନେ କ'ଣ? ଅବଭିୟସଲି ବିଟାର ମୂଲ୍ୟ କେତେ ହେଇଥିବ? ମାଇନସ୍ 8 ହେଇଥିବ। ତାହେଲେ ବିର ମୂଲ୍ୟ କେଉଁଠି ମାଇନସ୍ 8 ଅଛି? ଅପସନ୍ ଏରେ ଅଛି। ତ ଅପସନ୍ ଏ ହେବ ଠିକ୍ ଆନ୍ସର୍। ଟ୍ରିକ୍ ଲଗାଇବା ପାଇଁ ଟ୍ରାଏ କର, ଜଲ୍ଦି ସେ ହେଇଯିବ। ତୁମେ ଯଦି ପୁରା କରିକି କରିବ ମ୍ୟାଥଟାକୁ, ତ ଲେଟ୍ ହେବ। ଠିକ୍ ଅଛି। ଚାଲ 28କୁ। 3 x square minus 2 x plus p minus 3 equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ ପିର ମାନ କେତେ ବୋଲି କହିଛି। ସେ କହିଛି ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ, ଅର୍ଥାତ୍ କ'ଣ ନା ଯଦି ଗୋଟିଏ ମୂଳ ଆଲଫା ହେବ, ତାହେଲେ ଅନ୍ୟଟା କେତେ ହେବ? 1 ବାଇ ଆଲଫା ହେବ, ଯେହେତୁ ବ୍ୟୁତ୍କ୍ରମ ଦେଇଛି। ତାହେଲେ ଆମେ ୟାକୁ କରିବା। ଯଦି ଗୁଣଫଳର ସୂତ୍ର ପକାଇବା, alpha into 1 by alpha equal to କ'ଣ ହେବ? ସି ବାଇ ଏ ନା କି? ତ ସି ବାଇ ଏ ଦେଲା, ତାହେଲେ ଆମର ଆଲଫା ଆଲଫା ଏଠି କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ସି ଇକ୍ୱାଲ୍ ଟୁ କ୍ୟାନସେଲ୍ ହେଇଗଲା ମାନେ କେତେ ଆସିଲା? 1 ଆସିଲା ନା? ଏପଟେ 1 ଆସିଲା। ସି ବାଇ ଏ, ସି ଜାଗାରେ ଆମେ ପକାଇବା କେତେ? ପି ମାଇନସ୍ 3 ପକାଇ ଦେଇପାରିବା। ସି ଜାଗାରେ ପି ମାଇନସ୍ 3 ପକାଅ। ଏ ଜାଗାରେ କେତେ ଅଛି? 3 ଅଛି, ଦେଖୁଛ ତ? 3 ପକାଅ, କେତେ ହେଇଯିବ? ୟାକୁ ବଜ୍ରଗୁଣନ କଲେ p minus 3 equal to 3 into 1 କେତେ ହେଇଯିବ? 3 ହେଇକ 3 ହିଁ ହେଇଯିବ। ତ ପିର ମୂଲ୍ୟ କେତେ ହେବ? 3 ପ୍ଲସ୍ ଏ ଯେଉଁ ମାଇନସ୍ 3ଟା ଆର ପଟକୁ ଯାଇକି ପ୍ଲସ୍ ହେବ ନା, 3 ହେଇଯିବ। ତ ପିର ମୂଲ୍ୟ କେତେ ହେଇଗଲା? 6 ହେଇଗଲା। ତ ଆନ୍ସର୍ ହେବ ଅପସନ୍ ସିଟା। 28 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, 6। 29, 3 x square minus 2 x plus k equal to 0 ସମୀକରଣର ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ କେ ବାଇ 3ର ମାନ କେତେ ବୋଲି କହିଛି। ଗୁଣନାତ୍ମକ ବିଲୋମୀ କହିଲା, ଠିକ୍ ଅଛି। ଗୁଣନାତ୍ମକ ବିଲୋମୀ କହିଲେ ଗୋଟେ ଯଦି କ'ଣ ହେବ? ଆଲଫା ହେବ, ଆଉ ଗୋଟେ କ'ଣ ହେବ? 1 ବାଇ ଆଲଫା ହେବ। ଅବଭିୟସଲି ଗୁଣନାତ୍ମକ ବିଲୋମୀ କାହାକୁ କୁହାଯାଏ? ଯେଉଁଟାକି କଟିଗଲେ 1 ହେଉଥିବ ନା କି? ତ ଏଇଠୁ ପୁଣି ଥରେ ସେମ୍ କୋଶ୍ଚିନ୍ ଟାଇପ୍ର, ସେମ୍ ଟାଇପ୍ର ଆସିଲା କୋଶ୍ଚିନ୍। ତ କ'ଣ କରିବା? Alpha into 1 by alpha equal to କ'ଣ ଆସିବ କହିଲ? C by a। C by a ଜାଗାରେ ଆମର ସି ଜାଗାରେ କେତେ ଅଛି? କେ ଅଛି। ଏ ଜାଗାରେ ଅଛି 3। ତାହେଲେ ପକାଅ କେ ବାଇ 3। ଠିକ୍ ଅଛି। ତ ଏଠି ଆଲଫା ଆଲଫା କ୍ୟାନସିଲ୍, 1 ହେଇଗଲା।
Equal to k by 3। ସେ କହିଛି କେ ବାଇ ଥ୍ରୀର ମାନ କେତେ ବୋଲି କହିଛି। କେ ବାଇ ଥ୍ରୀର ମାନ କେତେ ଆସିଲା? ୱାନ୍ ଆସିଲା। ତ ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ 29 ନମ୍ବରର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ, ତୁମର 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 5 x square minus 3 x plus c equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ ହେଲେ ସିର ମାନ କେତେ ବୋଲି କହିଛି। ସମଷ୍ଟି ଆଉ ଗୁଣଫଳ ସମାନ, ଏହାର ଅର୍ଥ କ'ଣ? Alpha beta equal to alpha plus beta, ନାଇଁ କି? ଆଲଫା ବିଟାର ମୂଲ୍ୟ ଯେତେ, ଆଲଫା ବିଟାର ମୂଲ୍ୟ ସେତେ। ତ ଆଲଫା ବିଟାର ଅର୍ଥ କ'ଣ? C by a equal to alpha plus beta value କେତେ? ମାଇନସ୍ ବି ବାଇ ଏ। ଏହାର ଭ୍ୟାଲୁ ପକାଅ ଦୁଇଟି ଜାଗାର। ସି ଜାଗାରେ ଆମେ କେତେ ପକାଇବା? ସି ହିଁ ପକାଇବା। ତ ସି ଜାଗାରେ ଅଛି କ'ଣ? ସି ଅଛି। ଏ ଜାଗାରେ କେତେ ଅଛି? 5 ଅଛି ଏଠି। ତ 5 ପକାଅ, ଇକ୍ୱାଲ୍ ଟୁ ମାଇନସ୍ ବି ଜାଗାରେ ମାଇନସ୍ 3 ଅଛି। ତାହେଲେ ମାଇନସ୍ 3 ଇଣ୍ଟୁ ମାଇନସ୍, ତାହେଲେ କେତେ ହେଇଯିବ? 3 ହେଇଯିବ। ବାଇ ଏ ଜାଗାରେ 5 ପକାଇବା। ଠିକ୍ ଅଛି। ଏଠି ଦେଖ, 5 5 ଆମର କ୍ୟାନସେଲ୍ ହେଇଗଲା। ତାହେଲେ ସିର ଭ୍ୟାଲୁ ଡାଇରେକ୍ଟ ଆମର କେତେ ଆସିଗଲା? 3 ଆସିଗଲା। ତ ଆନ୍ସର୍ ହେବ ଅପସନ୍ ଏ, +3 ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, 30 ନମ୍ବରର। ତାପରେ ଚାଲ 31 ନମ୍ବରକୁ। X square minus 3 p plus 1 into x plus p equal to 0 ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ ବୋଲି କହିଛି। ଠିକ୍ ଅଛି। ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ ନା ଯଦି ଗୋଟେ ଏକର ଯୋଗାତ୍ମକ ବିଲୋମୀ ମୁଁ କହିବି, ତାହେଲେ କେତେ ହେବ? -1 ହେବ, ନାଇଁ କି? ସେଭଳିଆ ଆଲଫାର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ଆଲଫା ହେବ। ତାହେଲେ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ କହିଲେ ଗୋଟେ ବୀଜ ଆଲଫା ହେଲେ ଆଉ ଗୋଟେ କ'ଣ ହେବ ନା ମାଇନସ୍ ଆଲଫା। ତାହେଲେ ଏଇଠି ଆମେ କ'ଣ କରିବା? ବୀଜଦ୍ୱୟର ଯୋଗଫଳ ସୂତ୍ର ପକାଇବା। ବୀଜଦ୍ୱୟର ଯୋଗଫଳ କହିଲେ କ'ଣ? ଆଲଫା ମାଇନସ୍ ଆଲଫା ଅଛି, ପ୍ଲସ୍ଟା ମାଇନସ୍ ସହିତ ଗୁଣି ହେଇକି କ'ଣ ହେଇଯିବ? ମାଇନସ୍ ହିଁ ହେଇଯିବ। ତ alpha minus alpha equal to କ'ଣ ହେବ? ମାଇନସ୍ ବି ବାଇ ଏ ସୂତ୍ର, ନାଇଁ କି? ବୀଜଦ୍ୱୟର ଯୋଗଫଳର ସୂତ୍ର ପଡ଼ିଲା। ତ ଏଠି କେତେ ହେଇଯିବ? ଆଲଫା ମାଇନସ୍ ଆଲଫା 0 ହେଇଯିବ, ଇକ୍ୱାଲ୍ ଟୁ ମାଇନସ୍ ବି ଜାଗାରେ ଆମେ ଏଇଟା ପକାଇବା। ତ ମାଇନସ୍ 3 ପି ପ୍ଲସ୍ 1, ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 3 ପି ପ୍ଲସ୍ 1 ରହିବ। 3 p plus 1 by a ଜାଗାରେ କିଛି ନାହିଁ, ମାନେ କିଛି ପକାଇବା ଦରକାର ନାହିଁ। ଠିକ୍ ଅଛି। ତାହେଲେ 3 p plus 1 equal to 0। ଆମକୁ ଏଠି କ'ଣ କହିଛି ନା ପିର ମାନ କାଢ଼ିବା ପାଇଁ କହିଛି। ତ ଦେଖ, ଥ୍ରୀ ପିଟାକୁ ଆମେ ଏପଟ ରଖିବା, ୱାନ୍ଟାକୁ ଆର ପଟକୁ ନେଇଯିବା। ତାହେଲେ ଥ୍ରୀ ପି ରହିଲା, ୱାନ୍ଟା ପ୍ଲସ୍ ଥିଲା, ଆର ପଟକୁ ଗଲେ ମାଇନସ୍ 1 ହେଇଗଲା। ପିର ମୂଲ୍ୟ କେତେ ହେଇଯିବ କହିଲ? ମାଇନସ୍ 1 ବାଇ 3 ହେଇଯିବ। ଥ୍ରୀଟା ଆର ପଟକୁ ଯାଇକି ହରି ହେଇଯିବ। ତାହେଲେ ପିର ମୂଲ୍ୟ ମାଇନସ୍ 1 ବାଇ 3, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ 32 ନମ୍ବର କହୁଛି, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା କେଉଁ ଭାରତୀୟ ଗଣିତଜ୍ଞଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? ଦ୍ୱିଘାତ ସମୀକରଣ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିଥିଲେ, ସେଟା କିଏ କରିଥିଲେ ନା ଶ୍ରୀଧର ଆଚାର୍ଯ୍ୟ କରିଥିଲେ। ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି କୁହାଯାଏ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ ଦେଖ, 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 33 ନମ୍ବର କ୍ୱେଶ୍ଚିନ୍ କହୁଛି, ସିର କେଉଁ ମାନ ପାଇଁ x square plus b x plus c equal to 0 ସମୀକରଣ ବୀଜଦ୍ୱୟ ସମାନ ହେବେ ବୋଲି କହୁଛି। ତାହେଲେ ବୀଜଦ୍ୱୟ ସମାନ ମାନେ କ'ଣ? ଆଲଫା ଇକ୍ୱାଲ୍ ଟୁ ବିଟା ନା ନାଇଁ? ଆଲଫା ଇକ୍ୱାଲ୍ ଟୁ ବିଟା, ଏଇଟା ହେଉଛି ବୀଜଦ୍ୱୟ ସମାନ ଯଦି କହିବା ଆମେ। ତାହେଲେ ୟାକୁ ଯଦି ଆମେ କରିବା କ'ଣ ହେବ? ଦେଖ, ବୀଜଦ୍ୱୟ ସମାନ ଥିଲେ ଆମେ ଆଲଫା ପ୍ଲସ୍ ବିଟାର ସୂତ୍ର ପକାଇ ପାରିବା। କ'ଣ? ଆଲଫା ପ୍ଲସ୍ ଆଲଫା କରିଦେଇ ପାରିବା। ବିଟା ଜାଗାରେ ଆଲଫା ପକାଇ ପାରିବାନି? ତ ମାଇନସ୍ ବି ବାଇ ଏ। ତାହେଲେ ଟୁ ଆଲଫା ଇକ୍ୱାଲ୍ ଟୁ କ'ଣ ଆସିବ କହିଲ? ମାଇନସ୍ ବି ବାଇ ଏ। ଆଲଫାର ମୂଲ୍ୟ କେତେ ଆସିବ? ମାଇନସ୍ ବି ବାଇ ଟୁ ଏ। ବୁଝା ପଡ଼ିଲା? ତ ଆଲଫାର ଭ୍ୟାଲୁ ଆସିଗଲା କେତେ? ମାଇନସ୍ ବି ବାଇ ଟୁ ଏ। ସେଭଳିଆ ଯଦି ଆମେ ଆଲଫା ବିଟାର ସୂତ୍ର ପକାଇବା, କ'ଣ ହେବ ନା alpha beta equal to alpha square ହେଇଯିବ। ଆଲଫା ବିଟା ଜାଗାରେ ମଧ୍ୟ ଆଲଫା ପକାଇବା। ଆଲଫା ସ୍କୋୟାର ଇକ୍ୱାଲ୍ ଟୁ କେତେ? ସି ବାଇ ଏ, ନା କି ତାର ସୂତ୍ର? ତ ଆଲଫା ଜାଗାରେ ଏଠି ମୁଁ ପକାଏ ମାଇନସ୍ ବି ବାଇ ଟୁ ଏ, ପଡ଼ିପାରିବ କି ନାହିଁ? ପଡ଼ିପାରିବ। ମାଇନସ୍ ବି ବାଇ ଟୁ ଏ ର whole square equal to c by a ପକାଇ ଦେଇପାରିବି। ଠିକ୍ ଅଛି। ୟାର ଯଦି ସ୍କୋୟାର କରିବା କ'ଣ ହେବ? B square by four a square equal to c by a। ତ ଏଠି ଏ ଗୋଟାକୁ ମୁଁ ଏଠି ସ୍କୋୟାରଟା କ୍ୟାନସେଲ୍ କରିଦେଇପାରିବି ଏର। ତ କ'ଣ ଆସିଲା? B square by four a equal to c। ତାହେଲେ ସିର ଭ୍ୟାଲୁ ଆମର କେତେ ଆସିଗଲା ନା b square by four a। ଆମକୁ ସିର ଭ୍ୟାଲୁ ପଚାରିଥିଲା, ତ କେଉଁଠି ହେଲା? B square by four a, option B ହେଇଯିବ ଠିକ୍ ଆନ୍ସର୍। ବୁଝା ପଡ଼ୁଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତା ପୂର୍ବରୁ ମୁଁ ଟିକେ ଏରେଜ୍ କରିଦେଉଛି। ତ ଦେଖ, ବର୍ତ୍ତମାନ 34 ନମ୍ବର କ୍ୱେଶ୍ଚିନ୍, ଯଦି x square minus p plus 6 into x plus 2 into 2 p minus 1 equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ଉକ୍ତ ସମୀକରଣର ବୀଜଦ୍ୱୟର ଗୁଣଫଳର ଅର୍ଦ୍ଧେକ ସହ ସମାନ, ତେବେ ପିର ମାନ କେତେ? କହିଲା ବୀଜଦ୍ୱୟର ସମଷ୍ଟି ତାର ଗୁଣଫଳର ଅର୍ଦ୍ଧେକ ସହିତ ସମାନ, ମାନେ ସେ କହିବାକୁ ଚାହୁଁଛି କ'ଣ ନା ଆଲଫା ପ୍ଲସ୍ ବିଟା, ଠିକ୍ ଅଛି, ବୀଜଦ୍ୱୟର ସମଷ୍ଟି ତାର ଗୁଣଫଳର ଅର୍ଦ୍ଧେକ, ମାନେ ହାଫ୍ ଇଣ୍ଟୁ ଆଲଫା ବିଟା ହେବ ନା ନାଇଁ? ଏଭଳିଆ ହେବ ନା ଇକ୍ୱେସନ୍ଟା? ତାହେଲେ ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ମାନେ କ'ଣ? ମାଇନସ୍ ବି ବାଇ ଏ, ନା କି?
ତ ମାଇନସ୍ ବି ବାଇ ଏ, ତାହେଲେ ଏଠି alpha plus beta equal minus b by a। ତାହେଲେ ଆମେ କ'ଣ କରିପାରିବା କହିଲ ନା ଆଲଫା ପ୍ଲସ୍ ବିଟା ଜାଗାରେ ଆମେ କ'ଣ ପକାଇ ଦେଇପାରିବା? ମାଇନସ୍ ବି ବାଇ ଏ ପକାଇ ଦେଇପାରିବା, ନାଇଁ କି? ସେଭଳି ଆମେ ଆଲଫା ବିଟା ଜାଗାରେ କ'ଣ ପକାଇ ଦେଇପାରିବା? ସି ବାଇ ଏ ପକାଇ ଦେଇପାରିବା, ତାର ସୂତ୍ର ଅଛି। ତ ମାଇନସ୍ ବି ବାଇ ଏ, ୟାର ଭ୍ୟାଲୁ ଆମେ ପକାଇବା ଯଦି, ମାଇନସ୍ ବି ଜାଗାରେ କ'ଣ ପଡ଼ିବ କହିଲ? ମାଇନସ୍ ପି ପ୍ଲସ୍ 6 ଅଛି, ତାହେଲେ ମାଇନସ୍ ମାଇନସ୍ ଏଠି କ୍ୟାନସେଲ୍ ହେଇଯିବ, ପି ପ୍ଲସ୍ 6ଟା ଯିବ। ତାହେଲେ ପି ପ୍ଲସ୍ 6 ହେଇଗଲା ଉପରେ। ଏ ଜାଗାରେ କ'ଣ ଅଛି? କିଛି ନାହିଁ, ମାନେ 1, ତ କିଛି ଦରକାର ନାହିଁ। It equal to half into c by a। Sir value କେତେ ଅଛି? 2 into 2p minus 1। ତ ଏଇଟାକୁ ରଖିବାକୁ ଦିଅ। କ'ଣ ଅଛି? Half into 2 into 2p minus 1, 2p minus 1। ଠିକ୍ ଅଛି। ତାହେଲେ ଏଠି କଲେ କ'ଣ ହେବ କହିଲ ନା p plus 6 equal to, ଏଠି ଦେଖ 2 2 କ୍ୟାନସେଲ୍ ହେଇଯିବ, ଆଉ କ'ଣ ରହିଲା? 2p minus 1 ରହିଲା, ନାଇଁ କି? ସେଭଳିଆ ଆମେ ପି ଯାକୁ ଅଲଗା କରିବା ଆଉ ଡିଜିଟ୍ ଯାକୁ ଅଲଗା କରିବା। ତାହେଲେ 2p ସେପଟେ ଅଛି, ଏ ପିଟାକୁ ଆମେ ଆର ପଟକୁ ନେଇଯିବା। 2p ଅଛି, ପିଟା ଆର ପଟକୁ ଗଲେ ମାଇନସ୍ ପି ହେଇଯିବ। ଠିକ୍ ଅଛି। ଯେହେତୁ ପିଟା ଆର ପଟକୁ ଗଲା, ଏ ମାଇନସ୍ 1ଟା ଏପଟକୁ ଆସିବ। ତାହେଲେ ପ୍ଲସ୍ 6 ଅଛି, ମାଇନସ୍ 1ଟା ଆସିଲେ ପ୍ଲସ୍ 1 ହେଇଯିବ, 7। କେତେ ହେଇଯିବ ନା 3p equal to ଆମର କେତେ ହେଇଯିବ ନା 7 ହେଇଯିବ। ସରି, 3p ନୁହଁ, ଏଇଟା ପି ହେଇଯିବ ଖାଲି। ଠିକ୍ ଅଛି। ଦେଖ, କାହିଁକିନା 2p minus P କେତେ ହେଇଯିବ? ଖାଲି ଗୋଟେ ପି ଆସିବ ନା। ତ ପି ଇକ୍ୱାଲ୍ ଟୁ କେତେ ହେଇଗଲା? 7 ହେଇଗଲା। ଆମକୁ କୋଶ୍ଚିନ୍ ପଚାରିଥିଲା କ'ଣ ନା ପିର ଭ୍ୟାଲୁ ପଚାରିଥିବ। ତ ପିର ଭ୍ୟାଲୁ ପଚାରିଥିଲା, କେତେ ଆସିଲା ଆମର? ଅପସନ୍ ଡି ହେଇଯିବ ଠିକ୍ answer, P equal to 7। Next last question, 35 number. X square plus b x plus c equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର 3 ଗୁଣ ହେଲେ b square equal to ଏସିର ମାନ କେତେ ବୋଲି କହିଛି। ଗୋଟିଏ ବୀଜ ଅନ୍ୟଟିର 3 ଗୁଣ। ଠିକ୍ ଅଛି। ତାହେଲେ ଦେଖ, ଏଇଟା ହ୍ୱାଇଟ୍ ବୋର୍ଡ଼ରେ କରିବା ଆମେ। ଓକେ, ସେ କହିଛି ଗୋଟେ ବୀଜ ଅନ୍ୟଟିର 3 ଗୁଣ, ମାନେ ଗୋଟେ ବୀଜ ଯଦି ଆଲଫା ହେବ, ଆଉ ଅନ୍ୟଟା କେତେ ହେବ? 3 ଆଲଫା ହେବ ଅବଭିୟସଲି, ନାଇଁ କି? ତ ୟାର ଆମେ ଆଲଫା ପ୍ଲସ୍ ବିଟା କାଢ଼ିବା। ଆଲଫା ପ୍ଲସ୍ ବିଟା କାଢ଼ିଲେ କେତେ ହେବ? ମାଇନସ୍ ବି ବାଇ ଏ, ନାଇଁ କି ସୂତ୍ର? ତ ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ ଆଲଫା, ବିଟା ଜାଗାରେ 3 ଆଲଫା ପକାଇବି, ତ କେତେ ହେଇଯିବ? 4 ଆଲଫା ହେଇଯିବନି? 4 ଆଲଫା ଇକ୍ୱାଲ୍ ଟୁ କ'ଣ ହେବ? Minus b by a। Clear? ତ ଆଲଫାର ଭ୍ୟାଲୁ ଏଠି କେତେ ଆସିବ? ଆଲଫାର ଭ୍ୟାଲୁ ହେଇଯିବ ମାଇନସ୍ ବି ବାଇ 4 ଏ ହେଇଯିବ। ଆଲଫାର ଭ୍ୟାଲୁ ହେଇଗଲା କେତେ? ମାଇନସ୍ ବି ବାଇ 4 ଏ। ବୁଝିପଡ଼ିଲା? ସେଇଭଳିଆ ଆମେ ଯଦି ଆଲଫା ବିଟାକୁ ବାହାର କରିବା, କ'ଣ ହେବ କହିଲ? ସି ବାଇ ଏ ହେବ। ତ ଆଲଫା ବିଟା ଜାଗାରେ ମୁଁ ପକାଇ ଦେଇପାରିବି କ'ଣ? Alpha into 3 alpha equal to c by a। ତାହେଲେ 3 ଆଲଫା ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ? ସି ବାଇ ଏ ହେଇଯିବନି? 3 alpha square equal to c by a। ତ 3 ଆଲଫା ସ୍କୋୟାର ଜାଗାରେ ମୁଁ ଆଲଫାର ଭ୍ୟାଲୁ ପକାଇ ଦେଇପାରିବି minus b by 4 a, minus b by 4 a, ଏତିକିର କ'ଣ ହୋଲ୍ ସ୍କୋୟାର ଅଛି, equal to c by a ହେବ। ଇକ୍ୱାଲ୍ ଟୁ କ'ଣ ହେଇଯିବ? 3 ଇଣ୍ଟୁ ଏଠି ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଯିବ? ବି ସ୍କୋୟାର ହେଇଯିବ। ଆଉ 4 ଏର ହୋଲ୍ ସ୍କୋୟାର କେତେ ହେଇଯିବ ନା 16 ଏ ସ୍କୋୟାର ହେଇଯିବ। ଇକ୍ୱାଲ୍ ଟୁ କ'ଣ ଅଛି? ସି ବାଇ ଏ ଅଛି। ତାହେଲେ ଏଠି ଗୋଟେ ଏକୁ ମୁଁ ଏଇ ସ୍କୋୟାରଟା କ୍ୟାନସେଲ୍ କରିଦେଇପାରିବି। ତାହେଲେ ଆମକୁ ଏଠି କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ଟାକୁ ଟିକେ ଯିବା। କୋଶ୍ଚିନ୍ କହିଛି ଯେ b square equal to ଏସିର ମାନ କେତେ? ମାନେ ଏଠି ଆମକୁ ଦେଖ କେମିତିକା ଦେଇଛି ଆନ୍ସର୍ ଗୁଡ଼ାକ, 3:16, 16:3, 16:1। ତାହେଲେ ଆର ଅନୁପାତ ଆମେ କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ଅନୁପାତ କାଢ଼ିବା, ବି ସ୍କୋୟାର ଆଉ ଏସିର ଅନୁପାତ କାଢ଼ିବା। ଠିକ୍ ଅଛି। ତାହେଲେ ଦେଖ କ'ଣ ହେବ ନା ୟାକୁ ଆମେ ଯଦି ବଜ୍ରଗୁଣନ କରିବା, ବଜ୍ରଗୁଣନ କରନି, ଡାଇରେକ୍ଟ ମୁଁ ସିଟାକୁ ଏପଟେ ଧରି ପଳାଉଛି। ବି ସ୍କୋୟାର ଏପଟେ ଅଛି, ଏଇ ସିଟାକୁ ମୁଁ ଏଇ ତଳକୁ ଧରି ପଳାଇସିବି। ଠିକ୍ ଅଛି। ତ କ'ଣ ହେଇଯିବ? 16 ଏସି ହେଇଯିବ ନା? ଚାଲ, ମୁଁ କରିକି ହିଁ ଦେଖାଇ ଦେଉଛି, ତୁମମାନେ କନଫ୍ୟୁଜ୍ ହେବ। ତ ମୁଁ ଆଉ ଗୋଟେ ଷ୍ଟେପ୍ କରିନେବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖ, ଆକୁ ବଜ୍ରଗୁଣନ କଲେ କ'ଣ ହେଇଯିବ? 3 ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ? 16 ଏସି ହେଇଯିବ ନା? ତ ଆମକୁ କୋଶ୍ଚିନ୍ କହିଛି କ'ଣ ନା ବି ସ୍କୋୟାର ଇକ୍ୱାଲ୍ ଟୁ ଏସିର କେତେ? B square equal to AC। ତାହେଲେ ଦେଖ, ବି ସ୍କୋୟାର ଏଠି ରହିବାକୁ ଦେବା, ଏ ଯେଉଁ ଏସିଟାକୁ ଏପଟକୁ ମୁଁ ଧରି ପଳାଇ ଆସିବି ଏସି। ତାହେଲେ ସେପଟେ କେତେ ଅଛି? 16 ଅଛି, ବାଇ ଏପଟକୁ 3ଟା ମୁଁ ଧରି ପଳାଇ ଆସିବି। ତାହେଲେ କେତେ ହେଇଯିବ କହିଲ? ବି ସ୍କୋୟାର ଇକ୍ୱାଲ୍ ଟୁ ଏସିର ଭ୍ୟାଲୁ ହେବ 16:3, 16:3 ଆସିଲା ନା ଏଠି 16 ବାଇ 3? ତ 16:3 ହେଇଯିବ ଭ୍ୟାଲୁ ୟାର। ତ କରେକ୍ଟ ଆନ୍ସର୍ କେଉଁଟା ଅଛି ଦେଖ, ଅପସନ୍ ସି ଅଛି। ଠିକ୍ ଅଛି ପିଲାଏ। ତ ଇଏ ଥିଲା ତୁମର ଯେଉଁ 35ଟି କୋଶ୍ଚିନ୍ ଆମର ପରୀକ୍ଷା ପ୍ରଦୀପ ବହିରେ ଥିଲା, ମ୍ୟାଥର ତୁମର ରହିଥିଲା। ଠିକ୍ ଅଛି। ତ ଆମେ ସେଇଟାକୁ ପ୍ରାକ୍ଟିସ୍ କଲେ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଥିବ। ଯେକୌଣସି ଜାଗାରେ ତୁମକୁ ଯଦି ଡାଉଟ୍ ଆସୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ନେକ୍ସଟ ଚାପ୍ଟର ରହିଛି ତୁମର ସମ୍ଭାବ୍ୟତା, ତାକୁ ଆଲୋଚନା କରିବା। ସେତେବେଳେ ଯାଏଁ ଧନ୍ୟବାଦ।